ଆମେ ଦୁନିଆକୁ ଆସିଛୁ, ଦୁନିଆରେ ସବୁକିଛି ଅଛି। ଏଠି ସୁଖ ଅଛି, ଶାନ୍ତି ଅଛି, ପ୍ରେମ ଅଛି, ମୈତ୍ରୀ ଅଛି, ବନ୍ଧୁତା ଅଛି, ଭଲ ପାଇବା ଅଛି, ସବୁକିଛି ଭରପୁର ହେଇକରି ଅଛି। କିଛି ନାହିଁ ବୋଲି କହିଲେ ତାହା ଗୋଟେ ଭୁଲ ହେବ। ଏବଂ ମୋ କଥା ମୁଁ କହେ, ମୁଁ ପ୍ରତିଦିନ ସକାଳେ ଉଠିଲା ପରେ ଭାବେ ଆଜି ହୁଏତ ମୋର ଶେଷ ଦିନ। ତ ଏଇ ଭାବନା ଆସିବା ସତ୍ତ୍ୱେ ବି ସେଦିନର ଯାହା ଯାହା କାମ ମୋତେ କରିବାକୁ ପଡ଼େ, ମୋତେ ପ୍ରଚୁର ପରିମାଣରେ ଏ ପୃଥିବୀବାସୀଙ୍କୁ ଭଲ ପାଇବାକୁ ପଡ଼େ। ସେଥିପାଇଁ ମୋତେ କେହି ପାଗଳ ହୁଏତ କହିପାରନ୍ତି, କିନ୍ତୁ ଏ ପାଗଳାମି ମୋତେ କରିବାକୁ ପଡ଼େ। କାହିଁକି ନା ମୁଁ ଜାଣିଛି, ଯଦି ମୁଁ ନିଜେ ମୋ ନିଜ ନଜରରୁ ନ ଉଠିବି, ତାହେଲେ ମୋତେ କେହି ଉଠେଇ ପାରିବେ ନାହିଁ। ମୁଁ ଯେଉଁ ରାସ୍ତାରେ ଚାଲୁଛି, ଆଗାମୀକାଲି ସେ ରାସ୍ତା ଆପଣମାନଙ୍କର ହେବ। ଆଜି ମୁଁ ପାଗଳ ହେଉଛି, ଆସନ୍ତାକାଲି ଆପଣମାନେ ପାଗଳ ହେବେ। ଯେତେବେଳେ ମୋ ସମୟ ସରିଯିବ, ସେତେବେଳେ ଆଉ କାହାର ସମୟ ଆରମ୍ଭ ହେବ। ସେଥିପାଇଁ ଯେତେ ଝଡ଼ ତୋଫାନ, ବାଧା ବିଘ୍ନ, ଯନ୍ତ୍ରଣା, ଦୁଃଖ ଯାହା ଆସିଲେ ବି ସେ ସବୁକୁ ଚେନାଏ ସ୍ମିତ ହାସ୍ୟରେ ଦୂରେଇ ଦେବାକୁ ପଡ଼ିବ। ସକ୍ସେସ୍ ବା ସଫଳତା ନିଜ ଭିତରେ ଅଛି, ତାକୁ ଖୋଜିବାକୁ ପଡ଼ିବ। ଯଦି ମୋ ନିଜ ଭିତରେ ମୁଁ ସଂଗ୍ରାମର ଯେଉଁ ସ୍ଫୂର୍ତ୍ତି ଟିକକୁ ବଢ଼ାଇ ନଦେବି, ତାହେଲେ ମୁଁ ସଫଳତା ପାଇବି କେମିତି? ଆସିବାକୁ ପଡ଼ିବ ପୁଣି। ଥରେ ଗଲେ ଆଉ ଥରେ ଯେ ନ ଫେରିବାର କଥା ଏକଥା ନୁହଁ, ଆଉ ଥରେ ଆସିବାକୁ ପଡ଼ିବ। ତେଣୁ ଏଠି ଆଜି ଯାହା ସରିଗଲା, ଯେତିକି ପର୍ଯ୍ୟନ୍ତ ଗଲା, ଆଗାମୀ ଜନ୍ମରେ ସେଇଠୁ ପୁଣି ଆରମ୍ଭ ହେବ।